ପ୍ରଭୁ, ଏଥିରୁ ସେ ଉଦ୍ଧାର ହେବ କିପରି?
ଦେବଙ୍କ କାରଣେ ଦନୁଜ ମାରଣେ ମଞ୍ଚପୁରେ ଜାତ ହେବେ। ତ୍ରେତା ଯୁଗେ ରାମ ରୂପେ ପରମ ବ୍ରହ୍ମ ମିଥିଳା ମହିଷୀ ଯିବେ ହେ ଶ୍ରୀରାମ। ଲାଗିଲେ ତାଙ୍କ ପୟର ତୁହି ପାଇବୁ ନିଜ ଶରୀର ହେ ଶ୍ରୀରାମ, ବଢ଼ାଇ ଦିଅ ପୟର।
ଦେବ, ଆପଣଙ୍କ ଆଦେଶ ପାଳନ କରୁଛି। ଦେବୀ, ତୁମ୍ଭେ ପରନାରୀ, ତୁମ୍ଭଙ୍କୁ ସ୍ପର୍ଶ କଲେ ପାପ ହେବ ମୁଁ ଜାଣେ, ତଥାପି ତୁମ୍ଭେ ଜନନୀ ବୋଲି ସ୍ପର୍ଶ କଲି।
ଶ୍ରୀରାମ ହେ ଦୀନ ଜନଙ୍କ ଦୁଃଖୀ ରମଣୀୟ ରାମ ଅବତାର ହୋଇଛି ମୋ ପାଇଁ। ଶ୍ରୀରାମ ହେ ଦୀନ ଜନଙ୍କ ଦୁଃଖୀ ଚତୁରାନନ ଶଙ୍କର ଲଡ଼ନ୍ତି ଯାହା ନୁକରି। ପ୍ରଥମରେ ଗୀତ ସେ ପୟର ଯଶ କାଳ ପ୍ରକାଶ ମତେ ତାରି। ଶ୍ରୀରାମ ହେ ମୋର।
ଦେବୀ, ଏଥର ତୁମ୍ଭେ ତୁମ୍ଭ ସ୍ୱାମୀଙ୍କ ଘରକୁ ଯାଅ।
ଇଏ କଣ? ପଥରଟା ମାଇକିନିଆ ହେଇ ଶୂନ୍ୟରେ ଉଡ଼ିଗଲା। ପ୍ରଭୁ, ପ୍ରଭୁ, ମତେ ସାଙ୍ଗରେ ନିଅ।
କିଏ ତୁମ୍ଭେ?
ପ୍ରଭୁ, ମୁଁ ଜଣେ ହୀନ ଜାତି କେଉଟ, ମତେ ସାଙ୍ଗରେ ନିଅ ପ୍ରଭୁ।
ପରେ ସାକ୍ଷାତ ହେବ।
ବାୟା ମନରେ କାୟା ରହିବ ନାହିଁ, ବାୟା ମନରେ କାୟା ରହିବ ନାହିଁ, ବାୟା ମନରେ।
ହଁ, କାୟା ତ ରହିବ ନାହିଁ ସତ, ମାୟାରେ ପରା ବାନ୍ଧି ହୋଇଛ। ବାୟା ହେଲେ ଏ ଜାୟା କୁଆଡେ ଯିବ? ମଲା, ଏଠିକାର ଠାକୁରାଣୀ ପଥରଟା କୁଆଡେ ଗଲା ମ?
ଆଲୋ ଚାନ୍ଦିଆ ମା, ଯୋଡ଼ିଏ ଚାନ୍ଦ ପରି ପିଲା ଏଇ ବାଟ ଦେଇ ଗଲାବେଳେ ବଡ ଚାନ୍ଦଟିର ପାଦ ଲାଗି ପଥରଟା ପରା ମାଇକିନିଆ ହେଇ ଶୂନ୍ୟରେ ଉଡ଼ିଗଲା ଲୋ। ଫେରେ କହିଲା ପରେ ଦେଖା ପାଇବି। ଚାଲିଲି ଲୋ ଚାନ୍ଦିଆ ମା, ଚାଲିଲି ଲୋ, ଚାନ୍ଦ ପାଖକୁ ଚାଲିଲି ଲୋ।
ଇଏ କଣ ବାୟା ହେଲା କି? ପ୍ରଭୁ ରକ୍ଷା କର, ରକ୍ଷା କର।
ଏ କଣ ଦେବର୍ଷି ନାରଦଙ୍କର ଶୁଭାଗମନ ଯେ? ମୁନିଗୁରୁ, ଧନ୍ୟ ହେଲି ଦରଶନେ ତବ, ଧନ୍ୟ ହେଲା ମିଥିଳା ନଗରୀ।
ସାଧୁ ଏ ନମ୍ରତା। ମହାରାଜ, କୁଶଳରେ ଅଛନ୍ତି ତ? ସୀତା ଦେବୀଙ୍କର ବିବାହ କାର୍ଯ୍ୟ ଶେଷ ହୋଇଛି କି?
ନା ପ୍ରଭୁ।
ରାଜର୍ଷି, ମୋ ପରାମର୍ଶରେ ଯଦି କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି, ତେବେ ବିଶ୍ୱବ୍ୟାପୀ ନାରାୟଣଙ୍କ ହସ୍ତରେ ସୀତା ଦେବୀଙ୍କୁ ସମର୍ପଣ କରନ୍ତୁ।
ମୁନିଗୋ, ଯେଉଁ ନାରାୟଣ ବ୍ରହ୍ମା ଇନ୍ଦ୍ର ପ୍ରଭୃତି ଦେବତାଙ୍କର ଆରାଧ୍ୟ, ସେ ଜଣେ ସାମାନ୍ୟ ମାନବର ଜାମାତା ହେବେ କିପରି? ଉପାୟ କହନ୍ତୁ ପ୍ରଭୁ।
ମହାରାଜ, ମୋ ବିବେଚନାରେ ଶିବଧନୁରେ ଗୁଣ ଦେବାପଣ ସ୍ଥିର ହେଉ। ଏ ଧନୁ ତ ସାମାନ୍ୟ ଧନୁ ନୁହେଁ, ତହିଁରେ ନାରାୟଣଙ୍କ ବିନା କିଏ ଗୁଣ ଦେବ?
ଯଥାର୍ଥ କହିଲେ ବ୍ରହ୍ମର୍ଷି। ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ କଲି। ମନ୍ତ୍ରୀ, ବ୍ରହ୍ମର୍ଷିଙ୍କ ଆଦେଶ ମତେ ଏହି ପଣ ସ୍ଥିର କଲି। ଯେ ଲୋକ ଚଣ୍ଡାଳ ଅବା ଦେବତା ବ୍ରାହ୍ମଣ ଗୁଣ ଦେବ ସେ ଧନୁରେ, ସୀତା କନ୍ୟା ତାର ହସ୍ତେ ନିଶ୍ଚେ ସମର୍ପିବି। ଏବେ ତୁମ୍ଭେ ଭାରତର ସମଗ୍ର ରାଜାଙ୍କ ନିକଟକୁ ପଠାଅ ସମ୍ବାଦ ସୀତା ଚିତ୍ରପଟ ଦେଇ।
ସାଧୁ ସାଧୁ ରାଜର୍ଷି ଜନକ। ଏବେ ବିଦାୟ ନେଉଛି ମହାରାଜ।
ଭ୍ରାତା।
କୋଇ ସବୁ କୋକିଳ ପୂଜନ ମଧୁକର ଗୁଞ୍ଜନ, କୋକିଳ ପୂଜନ ମଧୁକର ଗୁଞ୍ଜନ, କେକିଳ ପବନ କାହିଁକି ରୁଚିରେ। ଧାତା ଜନମନ ମୋହନ ଯାହା।
ଆହା, ଯଥାର୍ଥ ସମୟରେ ଅପୂର୍ବ ସଙ୍ଗୀତ ଗାଇଲୁ ମା।
ତାହା ମନ ନ ମଜିବ ଦେଖିବାରେ। ବାରି ନ ଦେଲେ ହେଲେ ବାରି ସଖୀ, ବାରି ନ ଦେଲେ ହେଲେ ବାରି ସଖୀ, ଚାହୁଁଛୁ ମୋରି ସଖୀ ମୁଖ ଧୀରେ। ଧାତା